ବାଲେଶ୍ୱର ଜିଲ୍ଲାର ସୋର ସହରରେ ବ୍ରିଜ ତଳେ ପରିବା ଦୋକାନ ରହିଛି। ସୋରରେ ପରିବା ଦାମ ଅହେତୁକ ବୃଦ୍ଧି ପାଇଁ ଖାଉଟି ହନ୍ତସନ୍ତ। ଲୋକମାନଙ୍କ ଅଭିଯୋଗ, ଆଳୁ କିଲୋ ପ୍ରତି 19 ଟଙ୍କା ଥିବାବେଳେ ବାଇଗଣ କିଲୋ ପ୍ରତି 45 ଟଙ୍କାରେ ବିକ୍ରି ହେଉଛି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆଳୁ ପ୍ୟାକେଟ୍ 650 ଟଙ୍କା। ପିଆଜ ହେଉଛି 30 ଟଙ୍କା କିଲୋ ଖୁଚୁରା ବିକ୍ରି ହେଉଛି, 30, 35 ହେଉଛି।
ଆଉ ରସୁଣ?
ରସୁଣ 60 ଟଙ୍କା କିଲୋ।
ବର୍ତ୍ତମାନ ଯାହା ଯେ ଦରଦାମ ଏମିତି ବଢ଼ୁଛି, ପେଟ୍ରୋଲ ତ ବଢ଼ିଲାଣି ବର୍ତ୍ତମାନ 112 ଟଙ୍କା 11, 10 ଟଙ୍କା 42 ପଇସା ହେଲାଣି। ତାପରେ ପରିବା ତ ବର୍ତ୍ତମାନ ଆଳୁ ବର୍ତ୍ତମାନ 20 ଟଙ୍କାରେ ଚାଲିଛି, ଆଉ ବିଲାତି ଦର ବର୍ତ୍ତମାନ 60, ଆଉ କଲରା ଦର ବି 80, ଆଉ ଏଭଳିଆ ରେଟ୍ ଆକାଶ ଛୁଆଁ ଦରଦାମ ଚାଲିଛି ଲୋକ, ଯାହାଦ୍ୱାରା ଲୋକମାନେ ହଇରାଣ ହରକତ ହେଉଛନ୍ତି।
ପୋଟଳ ଚାଲିଛି 50 ଟଙ୍କା ଚାଲିଛି, ବାଇଗଣ ଚାଲିଛି 40 ଟଙ୍କା, ଆଉ ସଲରା ଚାଲିଛି 40 ଟଙ୍କା, ଆଉ ସାରୁ ଚାଲିଛି 20 ଟଙ୍କା, କୁନ୍ଦୁଡ଼ି 30, କାଙ୍କଡ଼ 60।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।